ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଆମର ଏ ଚିତ୍ରତୋଳା ନଦୀ କୂଳରେ ଆପଣମାନେ ଦେଖିଥିବେ ଗୋଟେ ଗୟା ତୁଳସୀ, ଗୟା ତୁଳସୀ ନାମରେ ପରିଚିତ, ଯେଉଁଠି ନୃସିଂହନାଥ ଚିହ୍ନେଇଥିଲେ।
ଆଜ୍ଞା।
ତ ବାବା ଯେତେବେଳେ ଚିହ୍ନେଇଥିଲେ, ଏ ଆମର ହେଉଛି ମାଳିକା ବର୍ଣ୍ଣିତ ଏଇ ଯେଉଁ ତୁଳସୀ ଗଛ, ଆଉ ଏ ତୁଳସୀ ଗଛ ହେଉଛି ଦୁର୍ଲଭ। ତମେ ବହୁତ ଦିନ ଧରି ଆମେ ଆକୁ ଖୋଜୁଥିଲୁ ଯେ ଏ ଜାଗାଟି କେଉଁଠି, ତ ଆମେ ସେ ଜାଗାରେ କେମିତି ପହଞ୍ଚିବୁ। ଯାହା ହଉ, ଆଜି ସେ ଦିନ ଆସିଛି, ଆମେ ଆସିକିରି ପହଞ୍ଚିଛୁ ଏଇ ଚିତ୍ରତୋଳା ନଦୀ କୂଳରେ। ଏ ଯେଉଁ ବାବା ଅଛନ୍ତି, ଏ ଯେଉଁ ମା ଅଛନ୍ତି, ସିଏ ଆଜି ତାଙ୍କର ପରିଚୟ ଦେବେ। ଆପଣମାନେ ଦେଖୁଥିବେ, ଗୋଟିଏ ଛୋଟିଆ ଚାଳିଆଟିଏ କରିକି ସେ ଏ ଜାଗାରେ ରହିଛନ୍ତି, ଯେ ସେ ପ୍ରଭୁଙ୍କ ଆଶୀର୍ବାଦରୁ ଏଇ ଜାଗାରେ ରହିଛନ୍ତି। ଆମେ କୌଣସି ପ୍ରଶାସନକୁ ହେଉ, କୌଣସି ଆମ ସରକାରଙ୍କୁ ହେଉ, ଆମେ ନିବେଦନ କରିବୁ ଏତିକି, ଯଦି ସେ ମାଆଙ୍କ ପ୍ରତି, ସେ ବାବାଙ୍କ ପ୍ରତି ଟିକେ ଦୟା କରନ୍ତି, ତାହେଲେ ଏ ଜାଗାଟିକି ଟିକେ ଆଉ ଟିକେ ଉନ୍ନତ ଧରଣର କିଛି କଲେ ଆମର ବହୁତ ଭକ୍ତମାନେ ମଧ୍ୟ ଏ ଜାଗାକୁ ଆସିପାରିବେ। ସମସ୍ତେ ଖୋଜୁଛନ୍ତି, ଏ ଜାଗାଟି ଖୋଜୁଛନ୍ତି, କିନ୍ତୁ ଏ ଜାଗାଟି କେହି ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି। ଯାହା ହଉ, କୌଣସି ମତେ ଆଜି ଆମେ ଏ ଜାଗାରେ ଆସିକରି ପହଞ୍ଚିଛୁ। ଆମର ଆଜି ବଡ଼ ସୌଭାଗ୍ୟର ଦିନ ଯେ ଆମ କଟକ ସହରରେ ଆଜି ଏଇ ଯେଉଁ କର୍ଫ୍ୟୁ ଜାରି ହେଇଛି, ତା ସତ୍ତ୍ୱେ ମଧ୍ୟ ବୋଧେ ପ୍ରଭୁଙ୍କର ନିର୍ଦ୍ଦେଶ ଥିଲା, ଆଜି ଏଇ କର୍ଫ୍ୟୁ ହେବା ସତ୍ତ୍ୱେ ଆମେ ଆସିକରି ଏ ଜାଗାରେ ପହଞ୍ଚିଛୁ। ଯାହା ହଉ, ଆମ ସହିତ ଯେଉଁ ପିଲାଟି ଗୋଟେ ଅଛି ଯେ ବାସୁଦେବ ଭୋଇ, ସେ ମୋ ସହିତ ସେ ବହୁତ ଦିନରୁ ଜଡ଼ିତ। ସେ ମୋତେ କହିଲେ, ସାର୍ ଆସନ୍ତୁ, ମୁଁ ଆପଣଙ୍କୁ ସେ ଜାଗାରେ ପହଞ୍ଚେଇ ଦେବି। ଯାହା ହଉ, ତାରି ନିର୍ଦ୍ଦେଶ କ୍ରମେ ଆମେ ଆଜି ଆସିକରି ଏ ଜାଗାରେ ପହଞ୍ଚିଛୁ। ଏଇ ବାବାଙ୍କୁ ମାଆଙ୍କୁ ଆଜି ଆମେ ଏଠି ଦର୍ଶନ କରୁଛୁ। ମା, ଆପଣଙ୍କୁ ମୋର କୋଟି ପ୍ରଣାମ। ବାବା, ଆପଣଙ୍କୁ କୋଟି ପ୍ରଣାମ। ଯାହା ହଉ, ଆପଣ ଏତେ ବଡ଼ ସୁଯୋଗ ପାଇଛନ୍ତି। ଏ ଯେଉଁ ଏତେ ବଡ଼ ବୃକ୍ଷ, ତୁଳସୀ ବୃକ୍ଷ, ଗୟା ତୁଳସୀ ନାମରେ ପରିଚିତ, ଯେ ଆମେ କେବେ ବିଶ୍ୱାସ କରିପାରୁନଥିଲୁ। ଯାହା ହଉ, ଏଭଳି ଗଛ ଗୋଟା କେଉଁଠି ଅଛି। ଆଉ ମଧ୍ୟ ଏ ପାଖାପାଖି ମଧ୍ୟ କିଛି ଗଛ ମଧ୍ୟ ଆବିର୍ଭାବ ହେଲେଣି। ଆମର ଏଇ ଯେଉଁ ପ୍ରେମ ପସରା ଦିବ୍ୟ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆମେ ସମସ୍ତ ଭକ୍ତମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଆପଣମାନେ ମଧ୍ୟ ଏ ଜାଗାକୁ ଆସନ୍ତୁ। ଯଦି ଆପଣ ଜାଣି ନ ପାରୁଛନ୍ତି, ଆମ ସହିତ ଯୋଗାଯୋଗ କରନ୍ତୁ। ମୋର ଏଇ ଚ୍ୟାନେଲଟି ନାଁ ହେଉଛି ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ, ଆପଣ ଜାଣିଥିବେ। ସେଇ ଚ୍ୟାନେଲରେ ବର୍ତ୍ତମାନ ଆମର ନାଁଟା ଖାଲି କେବଳ ପରିବର୍ତ୍ତନ କରାଯାଇଛି ପ୍ରେମ ପସରା। ଏହାରି ମାଧ୍ୟମରେ ଆପଣ ଦେଖିପାରିବେ ଏତେ ବଡ଼ ବୃକ୍ଷ, ଯେଉଁଟାକି ଆମର ଆଖି ପାଉନି। ଆମ ସହିତ ଆଉ ମଧ୍ୟ ଦୁଇ ଜଣ ଭାଇ ମଧ୍ୟ ଆଜି ଆସିଛନ୍ତି, ଯାହା ଆମେ ଦର୍ଶନ ପାଇଛୁ। ମା, ଆପଣ ଏଇ ଜାଗାରେ କେତେ ଦିନ ହେଲା ଆପଣ ଏଇ ଜାଗାରେ ଅଛନ୍ତି?
ବାପା, ଆମେ ଏଠି ରହିଲୁ 4 ମାସ ହେଲାଣି। ଏପଟେ ଆସି ପୂଜାପୂଜି କରୁଛୁ। ପ୍ରଭୁ ନୃସିଂହ ନିର୍ଦ୍ଦେଶ ଆମର ହେଉଛି, ଭାଇ, ସେଇଟା କ'ଣ?
ମନ୍ଦିର ପାଗା।
ପାଗା।
ପାଗା ଆଗକୁ ଯେଉଁ ନୃସିଂହନାଥ ମନ୍ଦିର ଅଛି, ବୁଢ଼ା ନୃସିଂହ ଭାବରେ ଯେଉଁଟାକି ନାମିତ, ସେଟା ମାଳିକା ବର୍ଣ୍ଣିତରେ ବି ଅଛି, ଯେଉଁଠି ନୃସିଂହନାଥ ନିଜେ ପାଣିରେ ଭାସି ଆସିକରି ସେଇ ଜାଗାରେ ଲାଗିଥିଲେ, ଯାହା ଆମେ ଏତିକି ଜାଣିଛୁ। ଆମେ ମଧ୍ୟ ଗୋଟେ ଭିଡ଼ିଓ କରିବା ପାଇଁ ସେ ଜାଗାକୁ ଯାଇଥିଲୁ। ଯାହା ହଉ, ପ୍ରଭୁ ସେ ଜାଗାରେ ପହଞ୍ଚିଥିଲେ।
ତାଙ୍କରି ନିର୍ଦ୍ଦେଶରେ ଯେ ବାବା ଆଣିକି ମୋତେ ଗଛ ଚିହ୍ନେଇଲେ, କହିଲେ ମା, ଆଉ ଏଇ ହେଉଛି ତୁଳସୀ, ଯେ ପୁରୀ କ୍ଷେତ୍ର ଜଗନ୍ନାଥଙ୍କ ପାଖକୁ ଗଲେ ଜଗନ୍ନାଥ ଚଚିକା ଭେଷ ହେଇସାରିଲା ପରେ ସୁନା ଭେଷ ହେବେ।
ଆଜ୍ଞା।
ଆମେ ନାଗିଲୁ ନିହାତି 2-3 ବର୍ଷ ଖଣ୍ଡେ, ବହୁତ ଚେଷ୍ଟାରେ ରହିଲୁ। ରହିକି ତାପରେ 3 ବର୍ଷ ହେଲାଣି ପ୍ରଭୁଙ୍କ ପାଖକୁ ଯାଉଛି, ତୁଳସୀ ଚଚିକା ଭେଷ ହେଉଛି।
ଏଇଠୁ ଯାହେ ଆମର ଶ୍ରୀକ୍ଷେତ୍ରକୁ ଯାହେ।
ଆଜ୍ଞା।
ଯାହା ହଉ ବାବା, ଆପଣଙ୍କର ନାଁଟା ଟିକେ କହିବେ?
ଗଗନ ଦେହୁରୀ।
ଗଗନ ଦେହୁରୀ। ମା, ଆପଣଙ୍କର ନାଁ?
ମମତା ସାମଲ।
ମମତା ସାମଲ, ଗଗନ ଦେହୁରୀ। ଯାହା ହଉ, ବଡ଼ ସୌଭାଗ୍ୟ କଥା ଏ ମା ଆଉ ଏଇ ଯେଉଁ ବାବା ଜଣକ ଆଜି ଆପଣ ଦେଖିପାରୁଥିବେ, ଏଇ ଜାଗାରେ ଗୋଟିଏ ହୁଙ୍କା ଅଛି। ଟିକେ ମୁଁ ଭାଇକି ଟିକେ କହିବି, ଆମର ଯିଏ କ୍ୟାମେରାମ୍ୟାନ୍ ଅଛନ୍ତି, ସେ ଟିକେ ଯଦି ହୁଙ୍କା ଟିକେ ଦେଖେଇବେ। ଲିମ୍ବ ବୃକ୍ଷ ଗୋଟେ ଅଛି, ଆମେ ଆ ଦେହରେ ମଧ୍ୟ ଦେଖେଇବୁ, ଆପଣମାନେ ଦେଖିବେ। ଶଙ୍ଖ ଚକ୍ର ଚିହ୍ନ ମଧ୍ୟ ବୋଧେ ଅଛି। ବାବା, ଟିକେ କୋଉଠି ଦେଖେଇବେ ଟିକେ।
ଅଛି, ଚକ୍ର ଚିହ୍ନ ଦେଖିଲେ।
ଚକ୍ର ହେଉଛି ବାପା ଏଇଟା।
ଏଇଠି ଆପଣମାନେ ଦେଖନ୍ତୁ, ଆମର କ୍ୟାମେରା ଭାଇମାନେ ଏଠି ଦେଖେଇବେ ଆପଣଙ୍କୁ, ଟିକେ ଜୁମ୍ କରି ମଧ୍ୟ ଦେଖେଇବେ। ଏଠି ଚକ୍ର ଚିହ୍ନ ଏଇ ଜାଗାରେ ଅଛି, ଏ ତୁଳସୀ ବୃକ୍ଷରେ ଦେଖିପାରୁଥିବେ।
ଏଇଟା ହେଉଛି ବାପା ଶଙ୍ଖ।
ଆପଣ ଦେଖନ୍ତୁ, ଏଇ ଜାଗାରେ ଆପଣ ଠିକ୍ ସେ ଦେଖିପାରିଲେ ଜାଣିପାରିବେ, ଏଠି ଶଙ୍ଖ ଚିହ୍ନ ମଧ୍ୟ ରହିଛି।
ତା ଉପରକୁ ଦେଖନ୍ତୁ, ସପ୍ତଫେଣୀ।
ଆପଣ ଏଇଠି ଦେଖନ୍ତୁ, ଏଇଠି ଠିକ୍ ମାର୍କ କଲେ ଆପଣ ଦେଖିବେ ସପ୍ତଫେଣୀ, ସପ୍ତଫେଣୀ ଚିହ୍ନ ମଧ୍ୟ ଏଇ ଜାଗାରେ ଅଛି। ଆପଣ ଦେଖନ୍ତୁ, ଯାହା ବାବା ଆଉ ମା ଏଠି ଆମକୁ ଆଜି ପରିଚିତ କରେଇଲେ।
ବାପା ଶୋଇବା।
ଆଉ ଆସନ୍ତୁ, ଏ ଜାଗାରେ ଆଉ ମା ଆମକୁ କିଛି ଦେଖେଇବେ।
ଏ ଜାଗାଟି ହେଉଛି ବାବା ଯାଆନ୍ତି, ତିନି ମୂର୍ତ୍ତି, କଳା, ଧଳା, ହଳଦିଆ।
ଆସନ୍ତୁ, ମୁଁ ଆମର ସେ କ୍ୟାମେରା ଭାଇକି କହିବି ସେ ଜାଗାରେ ଦେଖିବେ। ଆପଣ ଦେଖନ୍ତୁ, ଏଇ ଯେଉଁ ଜାଗାରେ ଆପଣ ଦେଖିଥିବେ, ଏଇ ଯେଉଁ ଗର୍ତ୍ତଟା ହେଇଛି, ଏଠି ତିନି ଦେବତା ଏଠି ଯିବା ଆସିବା କରନ୍ତି। ଏଇ ଯେଉଁ ଗାତ ଦେହରେ ଅଛି, ଏଇଠି ଯାଆନ୍ତି। ଗୋଟିଏ କଳା, ଗୋଟିଏ ହଳଦୀ, ଆଉ ଗୋଟିଏ ଧଳା।
ଗୋଟା ଧଳା।
ଶ୍ୱେତ ନାଗ, କଳା ନାଗ, ଆଉ ଗୋଟିଏ ହଳଦୀ ନାଗ। ଏ ତିନି ନାଗ ଏଠି ଯିବା ଆସିବା କରନ୍ତି। ମୁଁ ଆମ କ୍ୟାମେରା ଭାଇଙ୍କୁ କହିବି, ଏଇଠି ଯେଉଁ କ୍ଷୀର ଦିଆହେଇଛି ତାଙ୍କୁ ଖାଇବା ପାଇଁ ମଧ୍ୟ ଦିଆଯାଇଛି। ଆଉ ଏଠି ହଳଦୀ ପାଣି ମଧ୍ୟ ଦିଆଯାଇଛି। ମନ୍ଦାର ଫୁଲ ଏଠି ପୂଜା କରାଯାଇଛି। ବଡ଼ ସୌଭାଗ୍ୟର କଥା, ଆମେ ଆଜି ପ୍ରଭୁଙ୍କୁ ଦର୍ଶନ କରିପାରୁନୁ ଯଦିଓ ତାଙ୍କ ଜାଗାଟି ଏଠି ଆସିକି ଆମେ ଦର୍ଶନ କରିଛୁ। ଆପଣମାନେ ଦେଖିପାରୁଥିବେ।
ଆଉ ବାପା ଦେଖନ୍ତୁ ଗଦା।
ଏଇଠି ଆପଣ ଆସନ୍ତୁ ଭାଇ, ଟିକେ ଏଇଠି ଦେଖନ୍ତୁ, ଟିକେ ଏଇଠି ଗଦା ଚିହ୍ନ। ମା ଟିକେ ଏଇଠି ଭଲ କି ଟିକେ ଦେଖେଇଲେ।
ଏଇ ଜାଗାଟା।
ଆପଣ ଦେଖନ୍ତୁ, ଏଇ ଗଦାର ଏଇଠି ତାଙ୍କର ଯେଉଁ ନାଡ଼ଟା ଅଛି, ଏଇ ଜାଗାରେ ଆପଣ ଦେଖନ୍ତୁ। ଆପଣ ନିଜେ ଆସିଲେ ସ୍ପଷ୍ଟ ଭାବରେ ଆପଣ ଦେଖିପାରିବେ ଗଦା ଚିହ୍ନ। ଆପଣ ଭିଡ଼ିଓରେ ଠିକ୍ ସେ ଦେଖିପାରୁଥିବେ କି ନାହିଁ ମୁଁ କହିପାରୁନି, କିନ୍ତୁ ଆପଣ ଆସିକିରି ସ୍ୱଚକ୍ଷୁରେ ଦେଖିଲେ ଆପଣ ଜାଣିପାରିବେ ଏ ଜାଗାରେ ଗଦା ଚିହ୍ନ ଏମିତି ଅଛି ବୋଲିକିରି।
ଗଣେଶ ବାପା।
ଆପଣ ଦେଖନ୍ତୁ, ଆଉ ଟିକେ ଉପରକୁ ଦେଖନ୍ତୁ, ଏଠି ଗଣେଶ ମହାରାଜ ଏ ଜାଗାରେ ବିରାଜମାନ ଅଛନ୍ତି। ଦେଖନ୍ତୁ, ଆମର ଯିଏ ଅଗ୍ରପୂଜ୍ୟ ଗଣେଶ ମହାରାଜ ଏଇଠି ବିରାଜମାନ ଅଛନ୍ତି, ଆପଣ ଦେଖିପାରୁଥିବେ।
ବାପା, ଆଉ ଗୋଟେ କଥା, ଯୋଉ 20 ତାରିଖ ଦିନ ଯୋଉ ଘଡ଼ଘଡ଼ି ବିଜୁଳି ମାନେ ହେଲା, ଯିଏ ଆମେ 6 ଜଣ ସେ କୁରିଆରେ ଥିଲୁ। ଏମିତି ବଜ୍ର ମାଇଲା ମାଙ୍କ ଦିହରେ। ଦେଖନ୍ତୁ, ଶାଢ଼ୀ ବି ମାଙ୍କର ପୋଡ଼ି ଯାଇଛି ବୋଲି ପୁଣି ନୂଆ ଶାଢ଼ୀ ଆଣିଲୁ। ଆରି ଭିତରେ ଘଷି ହେଇକି ଦେଖନ୍ତୁ ବାପା।
ଆଜ୍ଞା ଆଜ୍ଞା
ଏମିତି ଯାଇ ସେପଟେ ବାହାରିଛନ୍ତି।
ଏଇଟା କେତେ ତାରିଖ?
20 ତାରିଖ।
ଏଇ ମାସ?
ହଁ, ଏଇ ମାସ ନା, ଏଇ ମାସ।
ଗତ ମାସ 20 ତାରିଖ। ଆଉ ଗୋଟିଏ ମୁଁ କଥା ଏଇଠି କହି ରଖିବି, ଆମର ଯୋଉ ଗତ 20 ତାରିଖରେ ଗୋଟିଏ ପ୍ରଚଣ୍ଡ ଭାବରେ ଯୋଉ ଘଡ଼ଘଡ଼ି ମାରିଥିଲା, ଏ ପ୍ରଚଣ୍ଡ ମାତ୍ରାରେ ଯୋଉ ଘଡ଼ଘଡ଼ି ମାରିଥିଲା, ଏ ଜାଗାରେ ଆସିକିରି ପଡ଼ିଲା।
ହଁ, ପ୍ରବଳ।
ଏଇ କୁଡ଼ିଆରେ 6 ଜଣ ଥିଲେ, ବାବା ଥିଲେ, ମା ଥିଲେ, ଆଉ 6 ଜଣ ମଧ୍ୟ ଏଠି ଆଶ୍ରୟ ନେଇଥିଲେ।
ଭକ୍ତ ଆସିଥିଲେ ଆମର।
ଯୋଉ ଭକ୍ତମାନେ ଆସିଥିଲେ ଦର୍ଶନ ପାଇଁ, ଏ ଜାଗାରେ ଥିଲେ। ଏଇଠି ଆପଣ ଦେଖନ୍ତୁ, ଘଡ଼ଘଡ଼ିଟା ଏଇଠୁ ମାରିଛି। ଏଇଠି ଦେଖନ୍ତୁ ଆପଣ, ଟିକେ ଟିକେ ଲାଲ ପଡ଼ିଛି, କିନ୍ତୁ ଘଡ଼ଘଡ଼ି ଯୋଉଠି ମାରେ ସେ ଗଛ ଜଳିଯାଏ। ଆଜ୍ଞା, ଭୁଲ କହିଲି ନା ଠିକ କହିଲି?
ଠିକ ଠିକ।
ଘଡ଼ଘଡ଼ି ଯୋଉ ଗଛକୁ ମାରିଛି ସେ ଗଛ କେବେ ରହିନାହିଁ। ମୁଁ ଆଜୀବନ ଦେଖିନି, ତାଳ ଗଛ, ନଡ଼ିଆ ଗଛ, ଗୁଆ ଗଛ ଯୋଉ ଘଡ଼ଘଡ଼ି ମାରେ ସେ ଜଳିଯାଏ।
ଏପଟେ ବା ବାହାରିକି ଯାଇଛି।
କିନ୍ତୁ ଏ ଜାଗାରେ ଘଡ଼ଘଡ଼ି ଏଇଠୁ ମାରିଛି। ଦେଖନ୍ତୁ, ଏଠି ମାଙ୍କର ଶାଢ଼ୀ ପୋଡ଼ି ଯାଇଥିଲା, କିନ୍ତୁ ତାକୁ ପରିବର୍ତ୍ତନ କରାଯାଇକରି ନୂତନ ଭାବରେ ଏଇ ମା ବାବା ସେ କରିଛନ୍ତି।
ଏଇପଟେ ଆସିଛି।
ଆଉ ଏଇଠି ଦେଖନ୍ତୁ, ଟିକେ ଲାଲ ଅଛି, ଏଇ ଜାଗାରୁ ଯାଇଛି, ଏଇ ଜାଗା ଯାଇକିରି ସେମିତି ବାହାରିକିରି ଯାଇଛି। ଗଛ ସେମିତି ଅଛି, କିଛି ହେଇନି। ଏ ପ୍ରଭୁଙ୍କର କି ବିଚିତ୍ର ଲୀଳା।
ତାପରେ ମୁଁ କାନ୍ଦିଲା ପରେ ସେଇଦିନ କାନ୍ଦିଲା ପରେ ମା ସାମ୍ପୁଲ ଦେଇଛନ୍ତି, ମାଙ୍କୁ ଶଙ୍କା ଦିଆହେଇଛି।
ତ ଏ ମା ଜଣେ ବହୁତ କାନ୍ଦିଥିଲେ ସେଦିନ।
ପଟେ ଚୁଡ଼ି ମୁଁ ତାର ପାଇଛି, ପ୍ଲେନ୍ ଚୁଡ଼ି, ନାଲି ଚୁଡ଼ି। ସେ ଚୁଡ଼ିକି ନେଇକି ବି ବାସରେ ରଖିଛି।
ଆଜ୍ଞା ଆଜ୍ଞା ଯାହା ହଉ।
ଆମ ବାବୁର ମୋର ନେଇଛୁ। ବାବୁ ବି ନିଜେ ଥିଲେ, ମୁଁ ଥିଲି, ଏ ଦେବୀ ଭାଇ ବି ଥିଲେ।
ଆପଣ ଭାଗ୍ୟବାନ।
ଯିଏ ଆଙ୍କୁ ସେବକାରୀ ଦିଆହେଇଛି, ମୋତେ ଟିକେ ବାପା ରହିପାରେନି, ପିଲାମାନେ ଯିଏ ଆସନ୍ତି ନେଇଯାଆନ୍ତି।
ଆଜ୍ଞା ଆଜ୍ଞା
ଯେ ଆମର ରାଘବପୁର ଆମ ଘର, ସାମଲ ସାହିର ଘର, ଜାତିରେ ହରିଜନ।
ଆଜ୍ଞା ଆଜ୍ଞା
ଯେ ମୁଁ ମାଙ୍କ ସରଦାରେ ମୁଁ ଜନ୍ମ ହେଇଛି।
ପ୍ରଭୁଙ୍କ ପାଖରେ ହରିଜନ ଆଉ ଇଏ କିଛି ନାହିଁ ମା।
ତାଙ୍କ କାଳିଶୀ। ମାଙ୍କର ମୁଁ ଗୋଟେ କାଳିଶୀ, ମୁଁ ଝାମୁରେ ଚାଲେ ବାପା।
ଆଜ୍ଞା ଆଜ୍ଞା
ଆଉ ମୋର ମାଙ୍କ ମେଳାଟି ହୁଏ। ଏମିତି ବର୍ଷକରେ ତିନିଟା କାମ ହେଲା, ବହୁତ କଷ୍ଟରେ।
ମା, ଆପଣଙ୍କର ଏଠି କଣ କଣ ଆପଣ ଏଠି ପାଳିତ କରନ୍ତି ପର୍ବପର୍ବାଣୀ?
ଆଙ୍କର ମେନ୍ ହେଉଛି ଆମର ଯୋଉ ବାହୁଡ଼ା ଏକାଦଶୀରେ ପ୍ରଭୁଙ୍କ ପାଖକୁ ତୁଳସୀ ଯାଇକି ଚର୍ଚିକା ବେଶ ହୁଏ। ତାପରେ ସେଠୁ ଆସିବା 8 ଦିନ ଯୋଉ ସଂକ୍ରାନ୍ତି ପଡ଼େ, ସେ ସଂକ୍ରାନ୍ତି ଦିନ ଆମର କଳସ ଯାତ୍ରା ହେଇକି ଏଠି ଭକ୍ତମାନେ ଆସନ୍ତି। କଳସ ଯାତ୍ରା ହେଇ ହୋମ ଫୋମ ହୁଏ। ଯଜ୍ଞ ଘରଟି ହେଇଥିଲା, ସବୁ ଭାଙ୍ଗି ଭୁଙ୍ଗି ଗଲାଣି ବର୍ଷା ହେଇକି। ଯେ ଏମିତି ଭକ୍ତ ଆସୁଛନ୍ତି ଆମର ପୁନେଇ ପାଳି, ସଂକ୍ରାନ୍ତି ପାଳି ମାଙ୍କର
ମା, ଆପଣ ଆମ ସରକାରଙ୍କୁ କଣ ନିବେଦନ କରିବେ, ପ୍ରଶାସନକୁ କଣ ନିବେଦନ କରିବେ, ଆମେ ଚ୍ୟାନେଲ ମାଧ୍ୟମରେ ଆପଣ କୁହନ୍ତୁ।
ଯେ ଆମେ ଚାହୁଁଛୁ ଯେଉଁ ଭକ୍ତ ଭାଇମାନେ କି ମା ମାନେ ଆସୁଛନ୍ତି, ସହଯୋଗ ଦରକାର।
ତାଙ୍କର ଟିକେ ସହଯୋଗ ଦରକାର। ଆମ ପ୍ରଶାସନର ମଧ୍ୟ ଟିକେ ସହଯୋଗ ଦରକାର।
ତାପରେ ଏଠି ଟିକେ ଚଉପାଡ଼ି ଦରକାର। ଗୋଟିଏ ଟ୍ୟୁବୱେଲ୍ ନାହିଁ ବାପା, ଦେଖୁଛ? ଆମେ ସେପଟ ନାଳରୁ ପାଣି ନେଇକି ଆସିବୁ ସେପଟରୁ। ଏଠି ଯେଉଁ ଭକ୍ତମାନେ ଆସିବେ ତାଙ୍କୁ ଦେବୁ ପିଇବାକୁ, ନିଜେ ବି ଦୁଇଟା ରୋଷେଇ କରି ମାଆଙ୍କ ପାଖରେ ଲାଗି କରୁ।
ଯାହା ମୁଁ ଏତିକି କହିବି, ଆମର ସମଗ୍ର ଭାରତବର୍ଷ, ଆମ ଓଡ଼ିଶା ନୁହଁ, ସମଗ୍ର ଭାରତବର୍ଷରେ ଜଗନ୍ନାଥ ପ୍ରେମୀ ଯେଉଁମାନେ ଅଛନ୍ତି, ସବୁ ଜଗନ୍ନାଥ ପ୍ରେମୀମାନଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ପ୍ରାର୍ଥନା କରୁଛି, ସବୁ ଭକ୍ତମାନେ ଯଦି ଟିକେ ସହଯୋଗ କରନ୍ତେ ମାଆଙ୍କୁ ବାପାଙ୍କୁ। ଦେଖନ୍ତୁ ଆପଣ, ଏଇ ଯେଉଁ ଜାଗା ପରିବେଶରେ ସେମାନେ ଅଛନ୍ତି, ଆପଣ ଖାଲି ଶ୍ରୀକ୍ଷେତ୍ର ଧାଇଁ ଯାଉଛନ୍ତି କାଳିଆ ସାଆନ୍ତକୁ ଟିକେ ଦର୍ଶନ କରିବା ପାଇଁ, କିନ୍ତୁ କାଳିଆ ସାଆନ୍ତର ଆମର ଓଡ଼ିଶା କୋଣ ଅନୁକୋଣରେ ଯେଉଁ ଯେଉଁ ଜିନିଷ ଗୁଡ଼ାକ ସବୁ ଅଛି, ସେ ଜାଗାକୁ ଟିକେ ଆପଣମାନେ ମନେ ପକାଉନାହାନ୍ତି। ସେ ଯେଉଁ ଛାଡ଼ି ଦେଇ ଯାଇଛନ୍ତି ଆଉ ଯେଉଁ ଯେଉଁ ଜାଗାରେ ଯାହା ସେ ସ୍ଥାପନ କରିଛନ୍ତି, ଆପଣ ସେଠି ଟିକେ ମନେ ପକାନ୍ତୁ, ମନେ ରଖନ୍ତୁ, ସେଠି ଟିକେ ସହଯୋଗ କରନ୍ତୁ। ଯଦି ପ୍ରକୃତରେ ଆପଣମାନେ ହେଇଥିବେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କ ଭକ୍ତ ହେଇଥିବେ, ଏ ମାଆଙ୍କୁ ଏ ବାବାଙ୍କୁ ଟିକେ ସହଯୋଗ କରନ୍ତୁ। ଏଠି ତାଙ୍କର ଗୋଟେ କୁଡ଼ିଆ ଟିକେ ତୋଳି ଦିଅନ୍ତୁ, ଏ ଚାରିପଟ ଟିକେ ପିଣ୍ଡି ଟିକେ କରିଦିଅନ୍ତୁ, ତାଙ୍କର ଟିକେ ଭଲ ମନ୍ଦ ଟିକେ ବିଚାର କରନ୍ତୁ। ଏଠି ପାଣି ସୁବିଧା ନାହିଁ। ଆମେ ବର୍ତ୍ତମାନ ଯେଉଁ ଆସିଲୁ, ଆମେ ଯେଉଁ ଚାରିଜଣ ଆମେ ଆସିଥିଲୁ, ଯେଉଁ କାଦୁଅ, ଏତିକି କାଦୁଅରେ ଆପଣମାନେ ଦେଖୁଥିବେ, ଆମ ପ୍ୟାଣ୍ଟ ଟେକିକିରି ଯେଉଁ କାଦୁଅ ଦେହରେ ଆସିଛୁ। ତ ଟିକେ ସୁବିଧା କଲେ ଆମେ ବୋଧେ ଭାବୁଛୁ ଓଡ଼ିଶାରୁ ଅନେକ ଭକ୍ତମାନେ ଆସିବେ ଏଇ ଯେଉଁ ତୁଳସୀ ବୃକ୍ଷକୁ ଦର୍ଶନ କରିବା ପାଇଁ। ମୁଁ ଭାଇକି ଟିକେ କହିବି, ଦେଖନ୍ତୁ ଏଇଟା ଆଜ୍ଞା କେତେ ଫୁଟ ହେବ ଏ ତୁଳସୀ ବୃକ୍ଷ? କମ୍ ସେ କମ୍ ବୋଧେ 60-70 ଫୁଟ ବୋଧେ ହେବ, ନିହାତି 60-70 ଫୁଟ।
ମାନସିକ କରିବ ସେ ତା
ଆଉ ଗୋଟେ ଜିନିଷ ହେଉଛି, ଯାହା ମା କହିବା କଥା, ଏଇ ବୃକ୍ଷ ମୂଳେ ଆପଣମାନେ ଯାହା ମାନସିକ କରିବେ, ସେ ମାନସିକ ଅକ୍ଷରେ ଅକ୍ଷରେ ପାଳନ ହେଇଛି ମଧ୍ୟ ସେ ଦାବି କରୁଛନ୍ତି। ମା କ'ଣ?
ହଁ, ଏବେ ବା ଏଠି ଗୋଟେ ଓକିଲ ଅଛି ବାବୁ ଆସିଲେ, ତାଙ୍କ ସ୍ତ୍ରୀ ପାଇଁ ଏଠି ମାନସିକ କରିକି ଗଲେ ଯେ କୋମାକୁ ପଳେଇ ଯାଇଥିଲା ବେନ୍ ଚୌକରେ, ଯେ ସେ ଭଲ ହେଇ ଆସିଛି। କହିଛି ଏଠି କ'ଣ କରିବାକୁ, ଆଉ କ'ଣ ବାପା ଆମେ ଯାଇ ତାଙ୍କୁ କହିବୁ ତମେ ଏଇଟା
କିଛି ନାହିଁ। ଯଦି ତାଙ୍କର ନାଇଁ, ତାଙ୍କର ଯଦି ଭକ୍ତି ଥିବ, ତାଙ୍କର ପ୍ରକୃତରେ ଯଦି ସିଏ କିଛି ଉପକୃତ ହେବେ, ଯଦି ସିଏ ତାଙ୍କର ମାନସିକ ପୂର୍ଣ୍ଣ ହବ, ସେ ଯଦି ଜଗନ୍ନାଥ ପ୍ରେମୀ ହେଇଥିବେ, ତାହେଲେ ତାଙ୍କ କଥା ନିଶ୍ଚିନ୍ତ ସିଏ ରକ୍ଷା କରିବେ।
ଭକ୍ତି ଥିବ,
ମୁଁ ମଧ୍ୟ ଏଠି ପ୍ରଭୁଙ୍କ ପାଖରେ ନିବେଦନ କରୁଛି, ମୁଁ ମଧ୍ୟ କହିକିରି ଯାଉଛି, ମୋ ସ୍ତ୍ରୀଟି ବି ବହୁତ ଅସୁସ୍ଥ ଅଛି, ପ୍ରଭୁ ତାଙ୍କୁ ଟିକେ ଭଲ କରିଦିଅନ୍ତୁ। ମୋ ପାରୁ ପର୍ଯ୍ୟନ୍ତ ଯେତିକି ଅଛି ମୁଁ ମଧ୍ୟ ଏ ଜାଗାରେ ଆସିକିରି ସହଯୋଗ କରି ମୁଁ ଟିକେ ମାଆଙ୍କୁ ବାବାଙ୍କୁ ଟିକେ ମୁଁ ନିବେଦନ କରିବି, ସିଏ ଟିକେ ମୋ ପାଇଁ ଟିକେ ପ୍ରଭୁଙ୍କୁ ଟିକେ ଜଣେଇବେ। ଆଉ ମୋର ବଡ଼ ଆଜି ସୌଭାଗ୍ୟ, ମୁଁ ଆଜି ଏ ଜାଗାରେ ଆସିକିରି ପହଞ୍ଚିଛି। ପ୍ରଭୁ ମୋର ଯିଏ ଧର୍ମପତ୍ନୀ ଅଛି ତାକୁ ଟିକେ ସୁସ୍ଥ କରିଦିଅନ୍ତୁ, ଆଉ ବାକି ମୋ ପରିବାରକୁ ଟିକେ ଆପଣ ଦିବ୍ୟ ଦୃଷ୍ଟିରେ ଟିକେ।
ତାଙ୍କ ନାଁ କ'ଣ ମା ବାବା?
ବାସନ୍ତୀ ବେହେରା।
ଯାଉ କହିକି ଟିକେ ହରିବୋଲ ଦେବ ଯା ବାପା, ଏପଟକୁ ଆସ। ବାସନ୍ତୀ ବେହେରା।
ବାସନ୍ତୀ ବେହେରାଙ୍କ ଦେହ ଆରୋଗ୍ୟ ହଉ ଏକବାର। ହରିବୋଲ।
ହେ ମା ତୁଳସା ଦେବୀ, ତୋ ଭକ୍ତକୁ ତୁ ରକ୍ଷା କର, ଜୟ।
ଆଉ ଶଙ୍କର ବେହେରାର ପରିବାରକୁ ଟିକେ ଆପଣ ଟିକେ ହରିବୋଲ ଦିଅନ୍ତୁ। ମୋର ଛୋଟ ପିଲାମାନେ ମଧ୍ୟ।
ପରିବାରକୁ ଭଲରେ ରଖନ୍ତୁ, ଜୟ ମା ତୁଳସୀ ମା।
ମାତ୍ର ହରିବୋଲ, ହରିବୋଲ।
ହରିବୋଲ।
ସୁସ୍ଥ ରଖନ୍ତୁ ମା।
ଆସନ୍ତୁ, ଏଠି ମାଆଙ୍କୁ ମଧ୍ୟ ଟିକେ ଦର୍ଶନ କରିବେ। ଆସନ୍ତୁ ଭାଇ, ଟିକେ ଏଇ ଜାଗାରେ ଟିକେ ଆସନ୍ତୁ। ଏଠି ମାଆଙ୍କୁ ଦେଖନ୍ତୁ, ଏଠି ସ୍ୱତନ୍ତ୍ର ମା ଏଇ ଜାଗାରେ ବିରାଜମାନ ଅଛନ୍ତି। ଦେଖନ୍ତୁ ମା ଲୋ, ଯଦି କିଛି ଅଧମର କେଉଁଠି କିଛି ଭୁଲ ଥାଏ ମୋତେ କ୍ଷମା କରିଦେବେ ମା। ଯାହା ହଉ, ତୁ ଆଜି ଟାଣି ଆଣିଛୁ ତୋ ଜାଗାକୁ, ଏ ଜାଗାରେ ଆସିକି ଆମେ ପହଞ୍ଚିଛୁ, ବଡ଼ ଆମର ସୌଭାଗ୍ୟର କଥା।
ବାପା, ଆଗେ ନାଗିବ କଷା, ତାପରେ ତଣ୍ଟି ପାଖକୁ ଗଲେ କେମିତି ନାଗିବ କହିବ। କରିଥା, ହଁ କର।
ମା, ମୁଁ ଆଉ ଟିକେ ନେବି କି ମୋ ଘର ପାଇଁ?
ହଁ, ଦେବି। ଦେବି, ଦେବି।
ଅଛି, ଦିଆ ଗଲାବେଳକୁ ନେବ।
ଯାହା ହଉ, ଆଜି ଆମର ବଡ଼ ସୌଭାଗ୍ୟର କଥା, ମୋର ଏଇ
ଆଜି ମା ପଳେଇ ଯାଇଥାନ୍ତା ସାର ପକେଇବାକୁ, ହେଲେ ବାବା ଯାଇଛନ୍ତି, ମୁଁ ଇଆଡ଼େ ଆଇଛି।
ଆଜ୍ଞା, ଆମର ବଡ଼ ସୌଭାଗ୍ୟ ଆପଣଙ୍କ ସହିତ ଆଜି ଭେଟ ହବ। ଆଉ ମୋର ଆଜି ଏଇ ଯେଉଁ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରେମ ପସରା, ଯେଉଁଟାକି ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ ଥିଲା, ତାକୁ ନାମ ପରିବର୍ତ୍ତନ କରାଯାଇ ଏ ପ୍ରେମ ପସରା, ସମସ୍ତେ ଭକ୍ତମାନେ ପ୍ରେମରେ ଆପଣ ପ୍ରଭୁଙ୍କ ପାଖରେ ଆସିକିରି ପହଞ୍ଚନ୍ତୁ। ମୁଁ ନାମଟି ବାଛି ବାଛି ଏଇଥିପାଇଁ ଦେଇଛି। ମୋର ଏ ହେଇଛି ଯେହେତୁ ଇଏ ଆଧ୍ୟାତ୍ମିକ ଚ୍ୟାନେଲ, ଏଠି ପ୍ରେମ ସମସ୍ତଙ୍କର ଯେ ଆପଣ ପ୍ରତ୍ୟେକ ଜିନିଷକୁ ପ୍ରେମରେ ସହଦରରେ ଗ୍ରହଣ କରିବେ ଆଉ ଦେଖିବେ ଆଉ ବହୁ ମାତ୍ରାରେ ଆକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍ ଟିକେ କରନ୍ତୁ, ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ। ସେମାନେ ଏଇ ଯେଉଁ ଦିବ୍ୟ ବୃକ୍ଷକୁ ଦର୍ଶନ କରିବେ। ଏ ଆପଣମାନଙ୍କର ଏଇ ସୌଭାଗ୍ୟ। ଏଇ ଯେଉଁ ଦିବ୍ୟ ବୃକ୍ଷକୁ ଦର୍ଶନ କଲେ ଆପଣ କୋଟି ଜନ୍ମ ପାପରୁ ଆପଣ ମୁକ୍ତି ପାଇବେ। ଗୟା ତୁଳସୀ, କେତେ ବଡ଼ ତୁଳସୀ, ବହୁତ ଦିନ ଧରି ଆମେ ଖୋଜୁଥିଲୁ, ଏଠି ପାଇପାରିନଥିଲୁ। ଆମର ଆଜି ସେ ସୌଭାଗ୍ୟ, ଏଇ ଜାଗାରେ ଆସିକରି ପହଞ୍ଚିଛୁ। ଜୟ ମା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମା।